ଆଜି ଆମେ ଶିଖିବା ମୋବିକ୍ୱିକ୍ର ଜିପ୍ର ଡ୍ୟୁ ପେମେଣ୍ଟ କେମିତି ପେମେଣ୍ଟ କରିବେ। ପ୍ରଥମେ ଆମେ ମୋବିକ୍ୱିକ୍ ଆପ୍କୁ, ଆପ୍ଲିକେସନ୍କୁ ଓପେନ୍ କରିନେଲି। ଓପେନ୍ କଲା ପରେ ଦେଖନ୍ତୁ, ଏଠି ଯେଉଁ ଜିପ୍ ଅଛି, ଜିପ୍, ତ ସେଇ ଜିପ୍ ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, କିଛି ସମୟ ଭିତରେ ସିଏ ସାଙ୍ଗେ ସାଙ୍ଗେ ରିଡାଇରେକ୍ଟ ହେଇଯାଉଛି। ତ କେତେ ଟଙ୍କା ମୋର ଡ୍ୟୁ ଅଛି ଦେଖନ୍ତୁ, ସେ ରିଡାଇରେକ୍ଟ ହେଇଗଲା। ମୋର ₹691.25 ଡ୍ୟୁ ଅଛି। ଏଟାକି ମୁଁ ରିଚାର୍ଜ ଦ୍ୱାରା ଖର୍ଚ୍ଚ କରିଥିଲି, ମୋର ମୋବାଇଲ ରିଚାର୍ଜ କରିକିରି। ତ ଏଠି ପେ ଉପରେ କ୍ଲିକ୍ କଲେ ସେ ରିଡାଇରେକ୍ଟ ହେଇଯିବ, ପେମେଣ୍ଟ ଗେଟୱେକୁ ଖୋଲିଯିବ। ତ ବର୍ତ୍ତମାନ ମୁଁ ପେ ଉପରେ କ୍ଲିକ୍ କରିଦେଲି। ପେ ଉପରେ କ୍ଲିକ୍ କଲା ପରେ ଯଦି କିଛି କୁପନ୍ କୋଡ଼୍ ଅଛି, ଏଠି ବ୍ୟବହାର କରିପାରିବେ ଆପ୍ଲାଏ କୁପନ୍ କୋଡ଼୍ରେ। ଯଦି କିଛି ନାହିଁ, ତାହେଲେ ଡାଇରେକ୍ଟଲି ପେମେଣ୍ଟ କରିଦେବେ। ତ ପେରେ ମୁଁ କ୍ଲିକ୍ କଲି। ପେରେ କ୍ଲିକ୍ କଲା ପରେ ଦେଖନ୍ତୁ, ପେମେଣ୍ଟ ଗେଟୱେ ଖୋଲିଗଲା। ମୋର SBI ଆଉ ପେଟିଏମ୍ ଦୁଇଟା ରହିଛି। କେଉଁଟା ଦ୍ୱାରା ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି ସେ ପଚାରୁଛି। ମୁଁ SBI ଦ୍ୱାରା ହିଁ ପେମେଣ୍ଟ କରିବା ପାଇଁ ସିଲେକ୍ଟ କଲି ଆଉ UPI pin ଦେଇଦେଲି। ସିକ୍ୟୁରିଟି ଦୃଷ୍ଟିରୁ ଏଇଟା ରେକର୍ଡ଼ିଂ ରହେ ନାହିଁ, ତେଣୁ ବ୍ଲାକ୍ ଦେଖାଉଛି। କିଛି ସମୟ ନେଲା, ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ଭିତରେ ଦେଖନ୍ତୁ, ଏଇଟା ପେମେଣ୍ଟ ସକ୍ସେସଫୁଲ୍ ହେଇଗଲା। ତ ଜାଣି ରଖନ୍ତୁ, ଯେତେବେଳେ ଆପଣ ଖର୍ଚ୍ଚ କରୁଛନ୍ତି ଏହାର ପ୍ରିଭିୟସ୍ ମନ୍ଥର, ତ 1 ତାରିଖରେ ଆର ବିଲ୍ ଜେନେରେଟ୍ ହେଇଯାଏ। 1ରୁ 5 ତାରିଖ ଭିତରେ ଆପଣ ୱିଦାଉଟ୍ ଫାଇନ୍ରେ ପେମେଣ୍ଟ କରିପାରିବେ। ଯଦି ଡେରି କରୁଛନ୍ତି, ତାହେଲେ ଆପଣଙ୍କୁ 5 ତାରିଖ ପରେ ଫାଇନ୍ ଲାଗିଯିବ। ତେଣୁ ଯଦି ଆପଣ କରୁଛନ୍ତି, ସଠିକ୍ ସମୟରେ ପେମେଣ୍ଟ କରିଦିଅନ୍ତୁ ୱିଦାଉଟ୍ ଫାଇନ୍ରେ। ଆଶା କରୁଛି ମୋବିକ୍ୱିକ୍ର ଯେଉଁ ଜିପ୍ର ପେ ଲେଟର୍ ଡ୍ୟୁ କେମିତି ଆପଣ ପେମେଣ୍ଟ କରିବେ, ଅତି ସହଜ ଭାବରେ ବୁଝିପାରିଥିବେ। Thanks for watching, bye.